ଜୀବନ ଯାତ୍ରା 70 ବର୍ଷ ଧରି ଭାରତୀୟ ସମାଜକୁ, ଭାରତୀୟ ବିଚାର ବ୍ୟବସ୍ଥା, ଭାରତୀୟ ସଂସ୍କୃତି, ହିନ୍ଦୁତ୍ୱକୁ ଯେଉଁ ତାଙ୍କର ତ୍ୟାଗ ରହିଛି, ସେଥିପାଇଁ ଆମେ ଟିକେ ତାଙ୍କୁ ସ୍ମରଣ କରିବା। 96 ବର୍ଷରେ ଆଡଭାନୀଜୀ ଆଜି ପହଞ୍ଚିଛନ୍ତି। ତାଙ୍କ ବିଷୟରେ କହିବାକୁ ତ ସମସ୍ତଙ୍କ ପାଖରେ ସମସ୍ତେ ବରିଷ୍ଠ ଅଛନ୍ତି। ମୁଁ ସମସ୍ତଙ୍କୁ ଏ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି, ପ୍ରଣାମ କରୁଛି। ମୋର ପ୍ରିୟ ଆଚାର୍ଯ୍ୟ ଆଚାର୍ଯ୍ୟା, ପ୍ରଧାନ ଗୁରୁଜୀ, ସମସ୍ତେ ମୋ ଭାତୃ ସଂଘର ସ୍ୱୟଂସେବକ ଆହ୍ଲାଦ ଭାଇ, ପ୍ରଦୀପ ଭାଇ, ନୀର ଭାଇ, ବିଜୁ ଭାଇ, ପିଣ୍ଟୁ ଭାଇ, ଧ୍ୱଜ ଭାଇ, ଆଉ ଆମର ଅଭିରାମ ଭାଇ, ସମସ୍ତେ ଆମ ଭାଇମାନେ ଏଠି ଆଜି ଉପସ୍ଥିତ ଅଛନ୍ତି। ଆଉ କେତେ ଜଣ ଭାଇମାନେ ବି ଆସିପାରିନାହାନ୍ତି। ଆଡଭାନୀଜୀଙ୍କୁ ସମ୍ମାନ ଦେବା ପାଇଁ ସମସ୍ତଙ୍କ ମନରେ ଗଭୀର ଶ୍ରଦ୍ଧା ଥିଲେ ବି କିଛି କିଛି କାମ ବ୍ୟସ୍ତତା ଆସିପାରିନାହାନ୍ତି। ତେଣୁ ବେଶୀ କିଛି ମୁଁ ଏ କାର୍ଯ୍ୟକ୍ରମରେ ସମସ୍ତଙ୍କ ଭିତରେ ଆଉ ଅନ୍ତରାୟ ନ ହୋଇ ମୁଁ ସମସ୍ତଙ୍କୁ ଗୋଟେ କଥା ଅନୁରୋଧ କରିବି, ଆମେ କମ୍ ସମୟ ଯେତେ, କାରଣ ଗୁରୁଜୀ ଗୁରୁମା ମାନେ ସମସ୍ତେ ତାଙ୍କର ଦିନ ଅତିକ୍ରାନ୍ତ କରି ସମସ୍ତେ ଘରକୁ ଯାଇ ଭୋଜନ କରିବେ। ତେଣୁ ଟିକେ ଆମେ ସମସ୍ତେ ସମସ୍ତଙ୍କ କଥାକୁ ବହୁତ କମ୍ ସମୟ ରଖିବା। ଆଡଭାନୀଜୀଙ୍କ ବିଷୟରେ ତ କହିବା ପାଇଁ ବହୁତ କଥା କିଛି ଅଛି। ସମସ୍ତେ ଜାଣିଛେ, ରାମ ମନ୍ଦିର ଆନ୍ଦୋଳନ ଠାରୁ ଆରମ୍ଭ କରି ଭାରତୀୟ ଜନତା ପାର୍ଟିକୁ ନେଇ ବିଶ୍ୱର ଏକ ଅଦ୍ୱିତୀୟ ରାଜନୈତିକ ଦଳରେ ପହଞ୍ଚାଇବା ପାଇଁ ତାଙ୍କର
ଦୀର୍ଘ ଦିନ ଧରି ସମ୍ପର୍କ ଥିବା ଆମର ଆହ୍ଲାଦ ଭାଇ, ସମସ୍ତଙ୍କ ପାଖରେ ଆହ୍ଲାଦ ଭାଇ ପରିଚିତ, ଉପସ୍ଥିତ ଅଛନ୍ତି। ଯାହା ହଉ, ଆଜି ଗୋଟେ ଭଲ ଦିନ। ତେଣୁ ଯାହା କହିଲେ ଭାଇ, ଆମେ 88 ମସିହାରେ ଯେଉଁ ସ୍ୱୟଂସେବକ ହେଲୁ, ସେତେବେଳେ ଯେଉଁ ଆମେ କିଛି ଜାଣିନଥିଲୁ, କିନ୍ତୁ 90 ମସିହାରେ ପୂର୍ବରୁ 89 ମସିହାରେ ଗୋଟେ ଶିଳା ପୂଜା ଟଙ୍କାଟେ ଦେଲେ ରାମଶିଳା ପୂଜା ହେବ ବୋଲିକିରି ଆମର ଜଣେ ଭାଇ ଥିଲେ ପୀତାମ୍ବର ରାଉତ, ଭାଇ କହିଥିଲା, ମୁଁ ଶୁଣୁଥିଲି। ତେଣୁ ଯାହା ହଉ, ଯେଉଁ ଆଡଭାନୀଙ୍କୁ ଆଜି ଭାରତ
କହୁଥିଲେ ଯେ ଆପଣ ଯିବେ କି ନ ଯିବେ, କିନ୍ତୁ ମୁଁ କହିଲି ନା ନା, ଆଡଭାନୀଜୀ ଯେତେବେଳେ ଦିଆଯାଇଛି ଏ ଖୁସିରେ ମୁଁ ଯିବି, କାରଣ ଏ ଖୁସିଟା ଆମେ ଏକ୍ସପେକ୍ଟ କରିନଥିଲୁ ଯେ ଏଇଭଳି ହେବ ବୋଲି। ଯେଉଁ ଲୋକ ତା ଜୀବନ ସାରା, ଏବଂ ମୁଁ ସେଇ 1992 କି 94ରେ ନୀର ଭାଇ ମୋ ପାଖରେ ସବୁ ନିର୍ବାଚନ ମଣ୍ଡଳୀ, ନୀର ଭାଇର ଦୋକାନ ଥିଲା କଲେଜ ପାଖରେ। ଆମ ପାଖକୁ ଗୋଟେ କାଠ ପେଟିରେ ଆସିଗଲା ଗୋମାତା ଆଉ ଭାରତ ମାତାଙ୍କର ମୂର୍ତ୍ତି। ତାକୁ ଆମେ ଗାଡ଼ି କରି ଆମ ନିର୍ବାଚନ ମଣ୍ଡଳୀ ସାରା ବୁଲେଇଛୁ। ଏଇଟା ହିଁ ଯେତେବେଳେ ହେଇଛି।
ଜନସଂଖ୍ୟା ଯେତେବେଳେ 33 କୋଟି ଥିଲା, ସେ 33 କୋଟି ଲୋକ ବଢେଇଛନ୍ତି ପାଦ। ବର୍ତ୍ତମାନ 100 କୋଟି ଅଛନ୍ତି, ସେହିପରି 100 କୋଟି ପାଦ ମଧ୍ୟ ବଢିଛି। ଏହାର ନମୁନା ଆମେ ଯେତେବେଳେ ରାମ ମନ୍ଦିରର ଏ ଯୋଉ ଭବ୍ୟ କାର୍ଯ୍ୟକ୍ରମ ପୂଜନ ହେଲା, ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ଉତ୍ସବ ହେଲା, ସେତେବେଳେ ଆମେ ଦେଖିଲେ ଯୋଉ ଅଦ୍ଭୁତପୂର୍ବ ଉତ୍ସାହ ସାରା ଭାରତରେ ଖେଳିଗଲା, ତାର ମୁଖ୍ୟ କର୍ଣ୍ଣଧାର ଲାଲକୃଷ୍ଣ। ବିରାମ ଦେଉଛି। ବନ୍ଦେ ମାତରମ୍।
ମୋ ନାଁରୁ କେସ୍ ଉଠିବ ନାହିଁ, ମୁଁ ସେ ପର୍ଯ୍ୟନ୍ତ ସଂସଦକୁ ପ୍ରବେଶ କରିବି ନାହିଁ। ସେ କଥା ଆଡଭାନୀଜୀ ନିଜେ ଘୋଷଣା କରିଥିଲେ। ଯେତେବେଳେ ହାୱଲା ସ୍କାଣ୍ଡାଲରେ ଆଡଭାନୀଜୀଙ୍କର ଖାଲି ନାଁ LKA ଲେଖା ହେଇଥିଲା, LK Advani ବି ଲେଖା ହେଇନଥିଲା, ତାରି ଉପରେ କେସ୍ ଚାଲିଥିଲା, ଆଉ ଆଡଭାନୀଜୀ ସଂସଦ ଭିତରକୁ ଯାଇନଥିଲେ ଏବଂ ତାଙ୍କ ନାଁରୁ କେସ୍ ସମ୍ପୂର୍ଣ୍ଣ ତାଙ୍କୁ କ୍ଲିନ୍ ଚିଟ୍ ମିଳିଲା ପରେ ତାପରେ ସେ ନିଜ ପ୍ରାର୍ଥିତ୍ୱ ଦାଖଲ କରି ପୁଣି ସଂସଦକୁ ନିର୍ବାଚିତ ହୋଇଥିଲେ। 5 ଥର, ସାରା ଜୀବନରେ 5 ଥର ରଥଯାତ୍ରା କରିଛନ୍ତି। 3 ଥର ଭାରତୀୟ ଜନତା ପାର୍ଟିର ପ୍ରେସିଡେଣ୍ଟ ଅଛନ୍ତି। ଭାରତୀୟ ଜନତା ପାର୍ଟିର 2 ସିଟ୍ରୁ 86 ସିଟ୍, 1984 ମସିହାରେ 2ଟା ସିଟ୍ ଥିଲା, 1989 ମସିହାରେ ଆଡଭାନୀଜୀଙ୍କ ନେତୃତ୍ୱରେ ବିଜେପି 86ଟା ସିଟ୍ ପାଇଥିଲା। ଏ ପ୍ରକାର ସମ୍ଭବ ଆଉ କେବେ ବି ଭାରତୀୟ ରାଜନୀତିରେ ହେଇନି ବା ହବନି। ତେଣୁ ଯେଉଁମାନେ ଆଡଭାନୀଜୀଙ୍କ ବିଷୟରେ ବେଶୀ କିଛି ଜାଣିନାହାନ୍ତି, ସେମାନେ ଗୋଟେ ରିସର୍ଚ୍ଚର ଟପିକ, ସେତେବେଳେ ସମସ୍ତେ ରିସର୍ଚ୍ଚ କରୁଥିଲେ। ଦୁଇ ସଭ୍ୟରୁ 86 ସଭ୍ୟ ହେଇଥିଲେ 1989 ମସିହା। ତାପରୁ ବିଜେପି କେବେ ନିଜକୁ ପଛକୁ ଫେରି ଚାହିଁନି। ଆଜି ଯୋଉ ସରକାର ଆମେ ଦେଖୁଛୁ ସବୁ ରାଜ୍ୟରେ, ତା ପାଇଁ ଆଡଭାନୀଜୀଙ୍କର ଯେ କେତେ ଅଛି, ମୁଁ ନିଜେ ତାଙ୍କୁ ଦେଖି। ତାଙ୍କର କୌଣସି ମିଟିଂକୁ ଗଲେ ପ୍ରବଳ ଜନସମାଗମ। ଇଏ ରାହାମା ମିଟିଂ ହଉ, ଯୋଉଠି ହଉ, ଭୁବନେଶ୍ୱର ହଉ, କଟକ ବାଲିଯାତ୍ରା ପଡ଼ିଆରେ ହଉ, ଆଜି ଯୋଉ ମୋଦିଙ୍କର ଯୋଉ ମିଟିଂରେ ଯୋଉ ଜନସଂଖ୍ୟା ସମାଗମ ଦେଖିବାକୁ ମିଳୁଛି, ଆଡଭାନୀଜୀ ବି କ୍ରେଜ ଥିଲେ, ମାନେ ତାଙ୍କୁ ବି ଦେଖିବା ପାଇଁ। ସେଟା ପ୍ରଦୀପ ଭାଇ ବି ଜାଣିଥିବେ, ଧ୍ୱଜ ଭାଇ ବି ଜାଣିଥିବେ, ଆହ୍ଲାଦ ଭାଇ ଆଉ
ହେଲେ କେନ୍ଦ୍ର ସରକାର, ସେ ଆଉ କେହି ନୁହଁ, ତାଙ୍କ ନାଁ ଲାଲ, ପୁଣି କୃଷ୍ଣଙ୍କ ନାଁ ଦିଆଯାଇଛି, ପୁଣି ଆଡଭାନୀ ନାଁ ଦିଆଯାଇଛି। ଏହି ପ୍ରକାର ହିସାବରେ ଯିଏ ଅଛନ୍ତି, ସେଥିପାଇଁ ଜଗତସିଂହପୁର ଜିଲ୍ଲାର ଧର୍ମ ଜାଗରଣ ଏ ସମନ୍ୱୟ ମଞ୍ଚର ସଂସ୍କୃତି ପ୍ରମୁଖ ହିସାବରେ ମୁଁ ଦେଶର ପ୍ରଧାନମନ୍ତ୍ରୀ ଆଉ ମୋଦିଜୀଙ୍କୁ ମୁଁ ବଧେଇ ଜଣାଉଛି ଏବଂ ତିର୍ତ୍ତୋଲ ଏ ଅଞ୍ଚଳ ତରଫରୁ ସମସ୍ତେ ଯେଉଁମାନେ ଆଡଭାନୀଙ୍କର ଅତ୍ୟନ୍ତ ପରମ ଆଦରଣୀୟ, ପରମ ସେବକ ଏବଂ ପରମ ଭକ୍ତ, ଯେଉଁମାନେ ହିସାବରେ ଆଡଭାନୀକୁ ଭଲ ପାଉଛନ୍ତି କେବଳ ରାଷ୍ଟ୍ରପ୍ରେମ ଜାଗରଣ କରିବା ପାଇଁ, ଏ ସମସ୍ତଙ୍କୁ ବଧେଇ ଜଣାଉଛି। ଏବଂ ଏତଦ ବ୍ୟତିରେକେ ଇଏ ସମସ୍ତେ କଳ୍ପନା ଜଳ୍ପନା କରୁଥିଲେ, ଯେତେବେଳେ ମୋଦିଜୀ ଆସିଲେ ସେତେବେଳେ ବିଭିନ୍ନ କଥା ଥିଲା, ଆମେମାନେ ଟିଭିରେ ଦେଖୁଥିଲୁ, କାଗଜରେ ଦେଖୁଥିଲୁ, ବିଭିନ୍ନ ପ୍ରକାର ସମାଲୋଚନାର ପାତ୍ର ହେଇଥିଲେ। କିନ୍ତୁ ବିଳମ୍ବର ଫଳ ମିଠା, ଏଇ କଥା ପ୍ରମାଣିତ କରିଦେଲେ ମୋଦିଜୀ ଯେ ଦେଖ, ମୁଁ ସେତେବେଳେ କାହିଁକି ଏତେଟା ବିଳମ୍ବ ହେଲା, ତାଙ୍କୁ କାହିଁକି ଏ ପଦ ଦିଆହେଲାନି, ସେ ପଦ ଦିଆଗଲାନି, କିନ୍ତୁ ଗୋଟେ ସୁନ୍ଦର ପଦ, ଯେମିତି ହୀରାର ଯେତେ ଧାତୁ ଅଛି ସବୁଠାରୁ ଟପ୍ ମୋଷ୍ଟ ଧାତୁ ହେଉଛି ହୀରା, ହୀରା ପରେ ଆଉ କିଛି ନାହିଁ। ଠିକ୍ ସେଇ ପ୍ରକାର ଏହି ପ୍ରକାର ଗୋଟେ ଉଚ୍ଚତମ ପଦର ଅଧିକାରୀ କରିଦେଲେ ମୋଦିଜୀ କେନ୍ଦ୍ର ସରକାର, ଆଉ ଯାହାକୁ ସେଥିପାଇଁ ମୁଁ ଆଜିର ଏ ଶୁଭ ପରିବେଶରେ ଆମର କାର୍ଯ୍ୟକର୍ତ୍ତା ବନ୍ଧୁମାନେ ଯେଉଁମାନେ ଅଛନ୍ତି, ଭାରତୀୟ ଜନତା ପାର୍ଟି ହେଉ ବା ଯୁବ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତା ହୁଅନ୍ତୁ, ସାମାଜିକ ଆମର ଯେଉଁ ଅନୁଷ୍ଠାନ ସଂଘ ପରିବାର, ବିଶ୍ୱ ହିନ୍ଦୁ ପରିବାର ଏବଂ ଆମର ଭାରତୀୟ ଜନତା ପାର୍ଟିର ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଯେତେ ଅନୁଷ୍ଠାନ ଯେଉଁମାନେ ଅଛନ୍ତି, ଏ ସମସ୍ତଙ୍କୁ ମୁଁ ଆଜିର ଏ ମହେନ୍ଦ୍ର ଅପରାହ୍ନରେ ସମସ୍ତଙ୍କୁ ବଧେଇ ଜଣାଉଛି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।